ନମସ୍କାର, welcome to my channel and welcome to this video. English ଶିଖିବାରେ ପ୍ରଥମରୁ ଆପଣମାନଙ୍କୁ କୁହାଯାଇଥାଏ ଯେ ଟେନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ପ୍ରକୃତରେ ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଟେନ୍ସ ହେଉଛି ଗୋଟେ ସେଣ୍ଟେନ୍ସର ବ୍ୟାକବୋନ୍ ବା ଫାଉଣ୍ଡେସନ। ଯଦି ବ୍ୟାକବୋନ୍ ବା ଫାଉଣ୍ଡେସନ ଠିକ୍ ନଥିବ, ତାହେଲେ ଗୋଟେ ସେଣ୍ଟେନ୍ସର ମିନିଂ ଠିକ୍ ଆସିବ ନାହିଁ। ତେଣୁ ଯଦି ଆପଣ ଟେନ୍ସ ଭଲସେ ଶିଖିନାହାନ୍ତି, ତାହେଲେ ଏ ଟେନ୍ସ ବିଷୟରେ ଅନେକ ସାରା ଭିଡ଼ିଓ ରହିଛି, ଆପଣ ସେସବୁ ଭିଡ଼ିଓ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏବଂ ଟେନ୍ସ ଭଲସେ ଶିଖିଯାଆନ୍ତୁ। ଆଉ ଯଦି ଆପଣ ଟେନ୍ସ ଭଲସେ ଶିଖି ଯାଇଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଗୋଟେ ବିଗିନର ଇନ୍ ଇଂଲିଶ ଏବଂ ଆପଣ ଛୋଟ ଛୋଟ ଇଂଲିଶ ସେଣ୍ଟେନ୍ସ ସବୁ ଫର୍ମ କରିକି ତାକୁ କହିପାରୁଥିବେ ଏବଂ ଅନ୍ୟ ଜଣେ କେହି ଏଇଭଳିଆ ଛୋଟ ଇଂଲିଶ ସେଣ୍ଟେନ୍ସ କହିଲେ ଆପଣ ତାକୁ ବୁଝି ମଧ୍ୟ ପାରୁଥିବେ। ସୋ ବର୍ତ୍ତମାନ ଯଦି ଆପଣ କିଛି ଏକ୍ସପର୍ଟସ ମାନଙ୍କ ସହ ଇଂଲିଶରେ କଥା ହୁଅନ୍ତି କିମ୍ବା ସେମାନଙ୍କ ଇଂଲିଶ ସେଣ୍ଟେନ୍ସ ଶୁଣନ୍ତି, ତାହେଲେ କ'ଣ ହେବ ନା କିଛି କିଛି କ୍ଷେତ୍ରରେ ଆପଣ କନଫ୍ୟୁଜ ହେଇଯିବେ କିମ୍ବା ଭାବିବେ ଯେ ସେମାନେ ଯେଉଁ ସେଣ୍ଟେନ୍ସ କହୁଛନ୍ତି ତାହା ଟେନ୍ସ ୱାଇଜ ଭୁଲ ଅଛି, ଏଇଭଳିଆ ଗୋଟେ ଫିଲିଂ ଆପଣଙ୍କୁ ଆସିବ। ଏହାର କାରଣ ହେଉଛି ଆପଣ ଯେଉଁ ଟେନ୍ସ ଶିଖିଛନ୍ତି ବା ଯେଉଁ ଟେନ୍ସ ଆମେ ଶିଖିଛୁ ତାହା ହେଉଛି ବେସିକ୍ ଟେନ୍ସ, ଇଂଲିଶର ବେସିକ୍ସ। କିନ୍ତୁ ଏକ୍ସପର୍ଟ ଲେଭେଲ୍ସକୁ ଗଲାବେଳେ ଏଇ ଇଂଲିଶକୁ ଡିଫରେଣ୍ଟ ୱେରେ ୟୁଜ୍ କରାଯାଏ ଏବଂ ଏ ଟେନ୍ସକୁ ମଧ୍ୟ ଡିଫରେଣ୍ଟ ୱେରେ ୟୁଜ୍ କରାଯାଇଥାଏ। ତେଣୁ ଆମକୁ ସେଇଭଳିଆ ଇଂଲିଶ ବୁଝିବା ପାଇଁ କିମ୍ବା ଶିଖିବା ପାଇଁ ହେଲେ we have to go beyond tense. So beyond tense mean ଅର୍ଥାତ୍ ଟେନ୍ସରୁ ବାହାରକୁ ଯିବାକୁ ହେବ ଏବଂ ଏଇ ଟେନ୍ସର ଭାଷ୍ଟ କେମିତି ତାକୁ ୟୁଜ୍ କରାଯାଏ ତାହା ମଧ୍ୟ ଶିଖିବାକୁ ପଡ଼ିବ। ତେଣୁ ଆଜିର ଏ ଭିଡ଼ିଓ ଯେଉଁଥିରେ ମୁଁ ଗୋଟେ ଟପିକ୍ ଆଣିଛି ଯେଉଁଟାକି use of has been done, was done and is done. So these are advanced level English ଏବଂ ଏହାକୁ ଡିଫରେଣ୍ଟ ୱେରେ ୟୁଜ୍ କରାଯାଇଥାଏ ଏବଂ କୋଉଠି କ'ଣ ୟୁଜ୍ କରାଯାଏ ଆସନ୍ତୁ ସେ ବିଷୟରେ ଦେଖିବା। ପ୍ରଥମେ ଆସନ୍ତୁ କିଛି ଏକ୍ସାମ୍ପଲ୍ସ ଦେଖିବା। Number 1, all 20 buildings have been built in 2015. Second, all 20 buildings were built in 2015. The work is completed. The work has been completed. So sentence wise ଏବଂ tense wise ଚାରିଟି ସାରା ସେଣ୍ଟେନ୍ସ ଠିକ ଲାଗୁଛି ଏବଂ ଏହାର କିଛି ମିନିଂ ମଧ୍ୟ ରହୁଛି। ସୋ ସେଣ୍ଟେନ୍ସ ସବୁ ଠିକ ଲାଗୁଛି, କିନ୍ତୁ ଯେହେତୁ ଏସବୁ ଆଡଭାନ୍ସ ଲେଭେଲ ଇଂଲିଶ ୟୁଜ୍ କରାଯାଇଛି ଏବଂ ନର୍ମାଲ ସେଣ୍ଟେନ୍ସ ୟୁଜ୍ ହୁଏ ନାହିଁ, ତେଣୁ ଠିକ କି ଭୁଲ ଆମେ ମଧ୍ୟ ଠିକ ସେ କନଫର୍ମ ନୁହଁ। ତେଣୁ ଏହା ଠିକ କି ଭୁଲ ଜାଣିବା ପାଇଁ ପ୍ରଥମେ ଆସନ୍ତୁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି ଯାହାକୁ ଭଲସେ ଦେଖିନେବା ଏବଂ ଶିଖିନେବା। ନମ୍ବର 1 ଦେଖନ୍ତୁ, ଯେତେବେଳେ ପାଷ୍ଟରେ ଘଟିଥିବା ଗୋଟେ ଆକ୍ସନ ବା ଗୋଟେ ଘଟଣାର ନିର୍ଦ୍ଦିଷ୍ଟ ସମୟଟାକୁ କୁହାଯାଇଥାଏ, ତାହେଲେ ସେଇଠି କ'ଣ ହୁଏ ନା ସିମ୍ପଲ ପାଷ୍ଟ କିମ୍ବା ୱାଜ ଡନ୍ ଏଇ ଫର୍ମାଟ ୟୁଜ୍ କରାଯାଇଥାଏ। ତେଣୁ ଯଦି ପାଷ୍ଟ ଘଟିଥିବା ଆକ୍ସନର ନିର୍ଦ୍ଦିଷ୍ଟ ଟାଇମଟାକୁ ବା ସେ ଆକ୍ସନଟି କେତେବେଳେ ଘଟିଥିଲା ତାର ସେଇ ଟାଇମଟାକୁ କହିଦିଆଯାଏ ଯଦି, ତାହେଲେ ସେଠି ଆସିବ କ'ଣ ନା ସିମ୍ପଲ ପାଷ୍ଟ ଟେନ୍ସ ଆସିବ ବା ୱାଜ ଡନ୍ ଫର୍ମାଟ ଆସିବ। ସେଇଭଳିଆ ଯଦି ସେଇ ନିର୍ଦ୍ଦିଷ୍ଟ ସମୟଟାକୁ କୁହା ନ ଯାଇଥାଏ, ତାହେଲେ ସେଠି ଆସିବ କ'ଣ ନା ହେଜ୍ ଡନ୍ ବା ହେଡ୍ ଡନ୍ ଏଇ ଫର୍ମାଟ ଆସିବ। ସେଇଭଳିଆ ଯଦି ସେ ପାଷ୍ଟ ଘଟିଥିବା ଆକ୍ସନଟି ଫ୍ୟୁଚରକୁ କଣ୍ଟିନ୍ୟୁ ହେବାର ଆଶା ବା କିଛି ସମ୍ଭାବନା ରହିଥାଏ, ତାହେଲେ ସେଇଭଳିଆ କ୍ଷେତ୍ରରେ ହେଜ୍ ବିନ୍ ଡନ୍ ଏଇ ଫର୍ମାଟ ୟୁଜ୍ ଆସିବ। ଏବଂ ଲାଷ୍ଟରେ ଯଦି ଆକ୍ସନଟି ପାଷ୍ଟରେ ଆରମ୍ଭ ହୋଇ ବର୍ତ୍ତମାନରେ ବା ପ୍ରେଜେଣ୍ଟରେ ଶେଷ ହୁଏ, ତାହେଲେ ସେ କ୍ଷେତ୍ରରେ is Don ଏଇ ଫର୍ମାଟ ୟୁଜ୍ ହେବ। ଏବେ ଆସନ୍ତୁ ଏଇ ପ୍ରତ୍ୟେକ ପଏଣ୍ଟକୁ ଇନ୍ ଡିଟେଲ ଏକ୍ସାମ୍ପଲ ସହ ଦେଖିବା। ଫର୍ଷ୍ଟ ଆସୁଛି ଯେତେବେଳେ ପାଷ୍ଟ ଘଟିଥିବା ଆକ୍ସନର ନିର୍ଦ୍ଦିଷ୍ଟ ଟାଇମଟା କୁହାଯାଇଥିବ। ଏକ୍ସାମ୍ପଲ ଦେଖନ୍ତୁ ଗୋଟେ, I completed my degree in 2013. So I completed my degree, ମୁଁ ମୋ ଡିଗ୍ରୀ କମ୍ପ୍ଲିଟ୍ କଲି କେବେ ନା 2013 ରେ। ସୋ 2013 ରେ ମୁଁ ମୋ ଡିଗ୍ରୀ କମ୍ପ୍ଲିଟ୍ କଲି। ସୋ ଦେଖନ୍ତୁ 2013 ଯୋଉଟା କି the time, specific time ବା ନିର୍ଦ୍ଦିଷ୍ଟ ଟାଇମଟା କହି ଦିଆଯାଇଛି, ସେଇଥିପାଇଁ ଏ ସେଣ୍ଟେନ୍ସଟି କୋଉ ଫର୍ମାଟରେ ରହିଛି ନା ସିମ୍ପଲ ପାଷ୍ଟ ଟେନ୍ସ ଫର୍ମାଟରେ ରହିଛି। ସେଭଳିଆ the king built the temple in 15th century. ଯୋଉ ରାଜା ଟେମ୍ପଲଟିକୁ 15th ସେଞ୍ଚୁରୀରେ ତିଆରି କଲେ। ସୋ ଦେଖନ୍ତୁ 15th century ଯୋଉଟା କି ଟାଇମ, କୋଉ ଟାଇମରେ ବିଲ୍ଡିଂଟି ତିଆରି, ଟେମ୍ପଲଟି ତିଆରି ହୋଇଥିଲା ତାହା କହିଦିଆଯାଇଛି, ସେଇଥିପାଇଁ ଏ ସେଣ୍ଟେନ୍ସ ମଧ୍ୟ କ'ଣ ହେଇଛି ନା ସିମ୍ପଲ ପାଷ୍ଟ ଟେନ୍ସରେ ରହିଛି। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, the temple was built in the 15th century.
ସେଠି ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସ ହେଉଛି ଆକ୍ଟିଭ ଭଏସ ଏବଂ ଥର୍ଡ ସେଣ୍ଟେନ୍ସଟି ହେଉଛି ପାସିଭ ଭଏସରେ କୁହାଯାଇଛି। ଦେଖନ୍ତୁ, the temple was built in the 15th century. ଏଠି ମଧ୍ୟ ପାସିଭ ଭଏସରେ ରହିଛି ଏବଂ ଏଠି ଟାଇମ୍ ମଧ୍ୟ କହିଦିଆଯାଇଛି। ଯେହେତୁ ଏଟା ପାସିଭ ଭଏସରେ ଅଛି, ତେଣୁ ଏହାକୁ କ'ଣ ଆସିଛି ନା ୱାଜ୍ ଡନ୍ ବା ୱାଜ୍ ବିଲ୍ଟ, ଏଇ ଫର୍ମାଟ ୟୁଜ କରାଯାଇଛି। ଯଦି ଏଟା ଆକ୍ଟିଭ ଭଏସରେ ଥାନ୍ତା ତାହେଲେ ସେଟା କ'ଣ ଆସିଥାନ୍ତା ନା ସିମ୍ପଲ ପାଷ୍ଟ ଟେନ୍ସ, ଯେମିତିକି second sentence simple past tense use କରାଯାଇଛି। ସେଭଳିଆ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, we won the match last week. So last week ହେଉଛି ଟାଇମ୍, ସୋ ସ୍ପେସିଫିକ ଟାଇମ୍ କହିଦିଆଯାଇଛି। So we won the match last week, ଗତ ସପ୍ତାହ ଆମେ ମ୍ୟାଚଟି ଜିତିଲୁ। ସୋ ଯେହେତୁ ସ୍ପେସିଫିକ ଟାଇମ୍ ବି କୁହାଯାଇଛି, ତେଣୁ ଏଠି ଆସିଲା କ'ଣ ନା ସିମ୍ପଲ ପାଷ୍ଟ ଟେନ୍ସରେ ଏଟା ୟୁଜ ହୋଇଛି। ତେଣୁ ଯେକୌଣସି ସେଣ୍ଟେନ୍ସ ଏଇଭଳିଆ ଯଦି ତାର ସ୍ପେସିଫିକ ଟାଇମଟା କହିଦିଆଯାଇଥିବ, ତାହେଲେ ସେଠି ଆସିବ କ'ଣ ନା ଏଇଭଳିଆ ସିମ୍ପଲ ପାଷ୍ଟ ଟେନ୍ସ ବା ୱାଜ ଡନ୍ ଫର୍ମାଟ, ଏଇ ଫର୍ମାଟରେ ହିଁ ଆସିବ। ଏବଂ ମେନ୍ ପଏଣ୍ଟ ହେଉଛି ଆକ୍ସନଟି ପାଷ୍ଟରେ ଘଟିଥିବା ଦରକାର। ସୋ ପାଷ୍ଟରେ ଘଟିଥିବ ଏବଂ କୋଉ ଟାଇମରେ ଘଟିଛି ସେ ସ୍ପେସିଫିକ ଟାଇମଟି ମଧ୍ୟ କହିଦିଆଯାଇଥିବ। ଏହା ଥିଲେ ସେଠି ଆସିବ ଏଇ ଫର୍ମାଟ। ନେକ୍ସଟ ଆସୁଛି, ଯେତେବେଳେ ପାଷ୍ଟ ଘଟିଥିବା ଆକ୍ସନର ସେ ସ୍ପେସିଫିକ ଟାଇମ ବା ନିର୍ଦ୍ଦିଷ୍ଟ ସମୟଟାକୁ କୁହାଯାଇନଥିବ, ତାହେଲେ ସେ କ୍ଷେତ୍ରରେ ଆସିବ କ'ଣ ନା ହେଜ୍ ଡନ୍ ବା ହେଡ୍ ଡନ୍, ଏଇ ଫର୍ମାଟ ଆସିବ। ଦେଖନ୍ତୁ, ହେଜ୍ ଡନ୍, ହେଜ୍ ଡନ୍ କେତେବେଳେ ଆସିବ ନା ଯେଉଁ ପାଷ୍ଟ ଘଟିଥିବା ଆକ୍ସନର କିଛି ଇମ୍ପାକ୍ଟ ପ୍ରେଜେଣ୍ଟରେ ରହି ପଡ଼ିଥିବ, ତାର କିଛି ଇମ୍ପାକ୍ଟ ବା ତାର କିଛି ପ୍ରଭାବ ଏଇ ପ୍ରେଜେଣ୍ଟ ଉପରେ ଥିଲେ ସେଠି ଆସିବ କ'ଣ ନା ହେଜ୍ ଡନ୍, ଏଇ ଫର୍ମାଟ ଆସିବ। ଏବଂ ଯଦି ଆକ୍ସନଟି ପାଷ୍ଟରେ ଆରମ୍ଭ ହୋଇ ପାଷ୍ଟରେ ଶେଷ ହେଇଯାଇଛି ଏବଂ ପ୍ରେଜେଣ୍ଟ ଉପରେ ତାର କିଛି ଇମ୍ପାକ୍ଟ ବା ପ୍ରଭାବ ନାହିଁ, ତାହେଲେ ସେଇଭଳିଆ ଫର୍ମାଟରେ ସେଣ୍ଟେନ୍ସ ଥିଲେ ସେଠି ଆସିବ କ'ଣ ନା ହେଡ୍ ଡନ୍, ଏଇ ଫର୍ମାଟ ଆସିବ। ଏକ୍ସାମ୍ପଲ ଦେଖନ୍ତୁ, I have completed my graduation. So ଏଠି ଦେଖନ୍ତୁ, I have completed my graduation, ମୁଁ ମୋ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି। ସେଠି କେବେ କମ୍ପ୍ଲିଟ୍ କରିଛି ତାହା କୁହାଯାଏ ନାହିଁ, ତେଣୁ ଏଟା ଆସିଛି କ'ଣ ନା has complete, has done ବା have completed ଏଠି ୟୁଜ ହେଉଛି। ସେଭଳିଆ ଦେଖନ୍ତୁ, he has attended an English training class. So he has attended an English training class. So ସେ ଗୋଟେ English training class attend କରିଥିଲେ, କରିଲେ, ସରି, ସେ ଗୋଟିଏ English training class attend କରିଛି ବା କରିଛନ୍ତି। ଏଠି କ'ଣ ପାଇଁ ଆସିଛି ନା has attended ନା ଯେହେତୁ ଏହା ପାଷ୍ଟରେ ଘଟିଯାଇଛି ଏବଂ ଏହାର ଇମ୍ପାକ୍ଟ, ଗୋଟେ ଇମ୍ପାକ୍ଟ ପ୍ରେଜେଣ୍ଟ ଉପରେ ରହୁଛି। କ'ଣ ନା he has attended the training class. Next ଦେଖନ୍ତୁ, I had completed my graduation when I got the offer. So I had completed my graduation when I got the offer. So ଦେଖନ୍ତୁ, I had completed my graduation ଏଟା ହଉଛି ଗୋଟେ phrase, when I got the offer ଏହା ହଉଛି ଆଉ ଗୋଟେ phrase। ଏବଂ ଏଇ ଦେଖନ୍ତୁ ଦୁଇଟା phrase ବା ଦୁଇଟା action, ଏଇ ଦୁଇଟା action ଦେଖନ୍ତୁ, ଗୋଟେ ଆକ୍ସନ ଆଗେ ଘଟିଥିବ ଏବଂ ଆଉ ଗୋଟେ ଆକ୍ସନ ପରେ ଘଟିଥିବ। ଏଠି କ'ଣ ନା I had completed my graduation, ଯୋଉଟା କି ପ୍ରଥମେ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଥିଲି, when I got the offer, ଯେତେବେଳେ ମୁଁ ଅଫର ପାଇଲି। ସୋ ଏଠି କ'ଣ ନା I completed my graduation, so graduation complete କରିବାଟା ହଉଛି ଫାର୍ଷ୍ଟ ଆକ୍ସନ ଏବଂ ତାପରେ got the offer ହଉଛି ସେକେଣ୍ଡ ଆକ୍ସନ। ତେଣୁ ଏଇଭଳିଆ ଦୁଇଟା ଆକ୍ସନକୁ ଗୋଟେ ସେଣ୍ଟେନ୍ସରେ କହିଲା ବେଳେ ଯୋଉ ଆକ୍ସନଟି ଫାର୍ଷ୍ଟ ଘଟିଥିବ ସେ ଆକ୍ସନଟି ଏଇଭଳିଆ ହେଡ୍ କମ୍ପ୍ଲିଟେଡ୍ ବା ହେଡ୍ ଡନ୍ ଏଇ ଫର୍ମାଟରେ ରହିବ ଏବଂ ସେକେଣ୍ଡରେ ଯୋଉ ଆକ୍ସନଟି ଘଟୁଛି ସେଟା ସବୁବେଳେ ପାଷ୍ଟ ସିମ୍ପଲ ଫର୍ମାଟରେ ରହିବ। ସେ ଦେଖିପାରୁଥିବେ, I had completed my graduation ଯୋଉଟା କି ହେଡ୍ ଡନ୍ ଫର୍ମାଟରେ ରହୁଛି ଏବଂ I got the offer, when I got the offer ଯୋଉଟା କି ଏଇଟା ହଉଛି ଏଇ ଆକ୍ସନଟି ସେକେଣ୍ଡରେ ଘଟିଛି ଏବଂ ଏଇଟା କ'ଣ ରହିଛି ନା ପାଷ୍ଟ ସିମ୍ପଲ ଫର୍ମାଟରେ ରହିଛି। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, by the time I thought of speaking to him he had left the party. ସେଠି ଦେଖନ୍ତୁ, by the time I thought of speaking to him, ଯେତେବେଳେ ମୁଁ ତା ସହ କଥା ହେବା ପାଇଁ ଭାବିଲି ସେ ପାର୍ଟିରୁ ଚାଲି ଯାଇଥିଲେ ବା ପଳେଇ ଯାଇଥିଲେ। ସେତେବେଳେ ଏଠି ଦେଖନ୍ତୁ ଦୁଇଟା ଆକ୍ସନ, ଯେତେବେଳେ ମୁଁ ତାଙ୍କ ସହ କଥା ହେବା ପାଇଁ ଭାବିଲି ଏବଂ ସେ ପାର୍ଟିରୁ ଚାଲି ଯାଇଥିଲେ। ସୋ ପାର୍ଟିରୁ ଚାଲି ଯାଇଥିଲେ ଏଇଟା ହଉଛି ପ୍ରଥମେ ଘଟିଲା ଏବଂ ତାପରେ ହଉଛି ଯେତେବେଳେ ମୁଁ ତାଙ୍କ ସହ କଥା ହେବା ପାଇଁ ଭାବିଲି। ସେଇଥିପାଇଁ ଦେଖନ୍ତୁ, he had left the party.
So he had done format ବା he had left the party ଏଇଟା ଆସୁଛି, କାରଣ ଏଇଟା ହେଉଛି ଫର୍ଷ୍ଟ ଆକ୍ସନ୍। ଏବଂ second action, I thought of speaking to him, ଏଇଟା ହେଉଛି ସେକେଣ୍ଡ ଆକ୍ସନ୍। ତେଣୁ ଏଠି ଏଇଟା ମଧ୍ୟ ରହିଛି କ'ଣ ନା ପାଷ୍ଟ ସିମ୍ପଲ ଫର୍ମାଟରେ ରହିଛି। ସୋ ଏଇଭଳିଆ ଯଦି ପାଷ୍ଟ ଘଟିଥିବା ଆକ୍ସନର ଟାଇମ୍ କୁହାଯାଇନଥିବ, ଏବଂ ଦେଖନ୍ତୁ ଯେ କୌଣସି ବି ସେଣ୍ଟେନ୍ସରେ କିଛି ଟାଇମ୍ ମଧ୍ୟ କୁହାଯାଇ ନାହିଁ, ସ୍ପେସିଫିକ୍ ଟାଇମ୍ କୁହାଯାଇ ନାହିଁ। ଯଦି ଟାଇମ୍ କୁହାଯାଇନଥିବ ଏବଂ ପାଷ୍ଟ ଘଟିଥିବା ଆକ୍ସନର କିଛି ଇମ୍ପାକ୍ଟ ପ୍ରେଜେଣ୍ଟ ଉପରେ ଥିବ, ସେଇଭଳିଆ ସେଣ୍ଟେନ୍ସରେ ହେଜ୍ ଡନ୍ ଫର୍ମାଟ୍ ଆସିବ। ଏବଂ ଯଦି ଦୁଇଟା ପାଷ୍ଟ ଆକ୍ସନକୁ ଗୋଟେ ସେଣ୍ଟେନ୍ସରେ କୁହାଯାଉଥିବ, ତାହେଲେ ସେ ଦୁଇଟା ଆକ୍ସନ ମଧ୍ୟରୁ ଯେଉଁ ଆକ୍ସନଟା ପ୍ରଥମେ ଘଟିଥିବ ସେଇଟାର ଆସିବ ହେଡ୍ ଡନ୍ ଫର୍ମାଟ୍ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ଆସିବ କ'ଣ ନା ପାଷ୍ଟ ସିମ୍ପଲ ଫର୍ମାଟରେ ରହିବ। ନେକ୍ସଟ ଆସୁଛି, ଯଦି ପାଷ୍ଟ ଘଟିଥିବା ଗୋଟେ ଆକ୍ସନ ଫ୍ୟୁଚରରେ କଣ୍ଟିନ୍ୟୁ ହେବା ଭଳିଆ ଗୋଟେ ସମ୍ଭାବନା ରହିଥିବ, ତାହେଲେ ସେଇଠି ଆସିବ କ'ଣ ନା ହେଜ୍ ବିନ୍ ଡନ୍, ଏଇ ଫର୍ମାଟ ୟୁଜ୍ ହେବ। ଏକ୍ସାମ୍ପଲ ଦେଖନ୍ତୁ, the problem has been continued since a long time. So ପ୍ରୋବ୍ଲେମଟି ଗୋଟେ ବହୁତ ଲମ୍ବା ସମୟରୁ କଣ୍ଟିନ୍ୟୁ ବା ଚାଲି ରହିଛି। ସେଇଠି ଦେଖନ୍ତୁ, the problem has started in the past, problem past ରେ start ହେଇଛି ଏବଂ still continue ହେଉଛି ଏବଂ future ରେ continue ହୋଇପାରେ ବା ହେବ ବୋଲି ସମ୍ଭାବନା ରହିଛି। ସେଇଥିପାଇଁ ଏଠି ଆସିଛି କ'ଣ ନା has been continued format ରେ ୟୁଜ୍ ହୋଇଛି। ସେଭଳିଆ ସେକେଣ୍ଡ ଦେଖନ୍ତୁ sentence, the CEO has been selected. So CEO has been selected, CEO select କରାଯାଇଛି ବା select ହୋଇଛନ୍ତି। ସେ ଦେଖନ୍ତୁ, has been selected, has been done format କ'ଣ ପାଇଁ ହେଉଛି? So CEO has been selected, CEO select କରାଯାଇ ସାରିଛି ଏବଂ ସେଇ CEO continue କରିବା ପାଇଁ ଯାଉଛନ୍ତି, that is the ସମ୍ଭାବନା ବା ଆଶା। So ସେଇଥିପାଇଁ ଏଠି ହେଉଛି କ'ଣ ନା CEO has been selected. ଯଦି ଗୋଟେ କଣ୍ଡିସନ ବା ସିଚୁଏସନ ଥାନ୍ତା ଯେ CEO selected ହେଇଛନ୍ତି କିନ୍ତୁ ସେ କଣ୍ଟିନ୍ୟୁ କରିବେ ନାହିଁ, ତାହେଲେ ସେଇଠି କ'ଣ ଆସିବ ନା the CEO was selected, ସେଇଭଳିଆ ଫର୍ମାଟ ଆସିବ। So ଯେହେତୁ ଏଠି କଣ୍ଟିନ୍ୟୁ ଫ୍ୟୁଚରକୁ କଣ୍ଟିନ୍ୟୁ ହେବାର ସମ୍ଭାବନା ରହିଛି, ତେଣୁ ଏଠି has been done format ଆସିଛି। ସେଇଭଳିଆ ଥର୍ଡ ସେଣ୍ଟେନ୍ସ ଦେଖନ୍ତୁ, almost all the tasks has been completed. ଏଠି କ'ଣ ନା almost all the task has been completed, ଯୋଉଟା କି ପାଖାପାଖି ସବୁ ଟାସ୍କ କମ୍ପ୍ଲିଟ ହୋଇଯାଇଛି। ଦେଖନ୍ତୁ, almost all the task ଅର୍ଥାତ୍ ସବୁ ଟାସ୍କ ନୁହେଁ, almost all the task ପାଖାପାଖି ସବୁ ଟାସ୍କ ଏହା ମିନ୍ କରାଯାଉଛି, କିନ୍ତୁ ସବୁ ଟାସ୍କ କମ୍ପ୍ଲିଟ ହୋଇନାହିଁ। ତ ଏହାର ଅର୍ଥ କିଛି ଟାସ୍କ କମ୍ପ୍ଲିଟ ହୋଇଛି ଏବଂ ଆଉ କିଛି ଟାସ୍କ କମ୍ପ୍ଲିଟ ହେବାକୁ ଯାଉଅଛି, ଏଇଟା ହେଉଛି ଏହାର ମିନିଂ। ତେଣୁ ଏଠି ଆସୁଛି କ'ଣ ନା କିଛି ଟାସ୍କ କମ୍ପ୍ଲିଟ ହୋଇଯାଇଛି ଏବଂ କିଛି କମ୍ପ୍ଲିଟ ହବାକୁ ଯାଉଅଛି, ଯୋଉଟାକି ଫ୍ୟୁଚରରେ କଣ୍ଟିନ୍ୟୁ ହେବ। ସେଇଥିପାଇଁ ଏଠି ଆସିଛି କ'ଣ ନା has been completed ବା has been done format. ସେଭଳିଆ 2 lakhs toilets have been built all over India. So all over India ରେ 2 ଲକ୍ଷ ଟଏଲେଟ ତିଆରି ହୋଇଛି। ସେଠି ଦେଖନ୍ତୁ, 2 lakhs complete toilets has been built. So ଏହା ବିଲ୍ଡିଂ ସରିଛି ଏବଂ expected to continue. So ଆହୁରି ବିଲ୍ଡ ହବାର ସମ୍ଭାବନା ରହିଛି, ସେଇଥିପାଇଁ ଏଠି ଆସିଛି has been done format. ଏବଂ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, many forests have been grown with a hope to save the environment. So many forests have been grown, ଅନେକ ଜଙ୍ଗଲ ଗ୍ରୋ ବା ତିଆରି କରାଯାଇଛି ବା ବଢ଼ାଯାଇଛି, with a hope to save the environment, environment କୁ save କରିବା ଆଶାରେ। So ଦେଖନ୍ତୁ, many forests have been grown and expected to grow, future ରେ ଆହୁରି grow କରିବାର expectation ରହିଛି। So ସେଇଥିପାଇଁ ଏଠି ଆସୁଛି କଣ ନା have been grown ବା have been done format ଆସୁଛି। ନେକ୍ସଟ ଆସୁଛି, ସୋ ପାଷ୍ଟରେ ଷ୍ଟାର୍ଟ ହେଇଥିବା ଗୋଟେ ଆକ୍ସନ ଯଦି ପ୍ରେଜେଣ୍ଟ ବା ବର୍ତ୍ତମାନରେ ଶେଷ ହୁଏ, ତାହେଲେ ସେଇଠି is Don ଏଇ ଫର୍ମାଟ ଲାଗିବ। ଏକ୍ସାମ୍ପଲ ଦେଖନ୍ତୁ, the construction is completed. ସେଠି ଏହାର ମିନିଂ କଣ ଆସୁଛି ନା କନଷ୍ଟ୍ରକ୍ସନଟି କମ୍ପ୍ଲିଟ ହୋଇଯାଇଛି, କମ୍ପ୍ଲିଟ ହୋଇଛି। ଦେଖନ୍ତୁ, କନଷ୍ଟ୍ରକ୍ସନ ପାଷ୍ଟରେ ଷ୍ଟାର୍ଟ ହେଇଛି ଏବଂ ରିସେଣ୍ଟଲି ବା ବର୍ତ୍ତମାନ ଏହା କମ୍ପ୍ଲିଟ ହୋଇଛି, ଏହାର ମିନିଂ। ସେଇଥିପାଇଁ ଏହାକୁ is completed ଫର୍ମାଟରେ ଆସୁଛି।
ନେକ୍ସଟ ଦେଖନ୍ତୁ, the exam is planned to happen next week. ଏଠି ଦେଖନ୍ତୁ, the exam is planned to happen next week. ଏକ୍ଜାମଟି next week ହବାର ପ୍ଲାନ୍ ଅଛି ବା ପ୍ଲାନ୍ ହୋଇଛି। ଦେଖନ୍ତୁ, ଏଠି କୋଉ ଆକ୍ସନଟି ପାଷ୍ଟରେ ଆରମ୍ଭ ହେଇକି ପ୍ରେଜେଣ୍ଟ ଏଣ୍ଡ ହେଇଛି ନା planning for the exam. So ଏକ୍ଜାମଟା next week ହବାର ଯୋଉ ପ୍ଲାନ୍ଟା, ସେ ପ୍ଲାନ୍ଟା ପାଷ୍ଟରେ ଆରମ୍ଭ ହେଇକି ବର୍ତ୍ତମାନ ଏଣ୍ଡ ହୋଇଛି। ସେଇଥିପାଇଁ ଏଠି ହେଉଛି କଣ ନା ଦ ଏକ୍ଜାମ is planned, ଯୋଉଟା କି is planned ବା ପ୍ଲାନ୍ ହୋଇଛି। ତେଣୁ the exam is planned to happen next week. Next week exam ହବ, ତାହାର ଯୋଉ ପ୍ଲାନ୍ଟା, ସେ ପ୍ଲାନ୍ଟା ସରିଛି, ପାଷ୍ଟରୁ ଆରମ୍ଭ ହେଇକି ବର୍ତ୍ତମାନରେ ସରିଛି। ସେଇଥିପାଇଁ ଆସିଛି କଣ ନା the exam is planned to happen next week. So ଗୋଟେ ବ୍ରିଫରେ କଣ କୁହାଯାଇପାରିବ ନା ଯଦି ଗୋଟେ ଆକ୍ସନ ପାଷ୍ଟ ଘଟିଛି ଏବଂ କେତେବେଳେ ଘଟିଛି ସ୍ପେସିଫିକ ଟାଇମଟି କହିଦିଆଯାଇଛି, ତାହେଲେ ସେଠି ଆସିବ କଣ ନା ସିମ୍ପଲ ପାଷ୍ଟ ଟେନ୍ସ ଆସିବ ବା ୱାଜ ଡନ୍ ଫର୍ମାଟ ଆସିବ। ଯଦି ପାଷ୍ଟରେ ଘଟିଥିବା ଆକ୍ସନର ନିର୍ଦ୍ଦିଷ୍ଟ ଟାଇମଟା କୁହାଯାଇନଥାଏ, ତାହେଲେ ସେଠି ହେଜ୍ ଡନ୍ ବା ହେଡ୍ ଡନ୍ ଏଇ ଫର୍ମାଟ ଆସିବ। ହେଜ୍ ଡନ୍ କୋଉଠି ଆସିବ ନା ଯଦି ପାଷ୍ଟ ଘଟିଥିବା ଆକ୍ସନର ପ୍ରେଜେଣ୍ଟ ଉପରେ କିଛି ଗୋଟେ ଇମ୍ପାକ୍ଟ ଥିବ, ପ୍ରେଜେଣ୍ଟ ଉପରେ କିଛି ଗୋଟେ ଇନଫ୍ଲୁଏନ୍ସ ଥିବ, ସେଇଭଳିଆ ଗୋଟେ କଣ୍ଡିସନ ବା ସିଚୁଏସନ ଥିଲେ ସେଇଠି ଆସିବ କଣ ନା ହେଜ୍ ଡନ୍ ଫର୍ମାଟ। ଯଦି ଦୁଇଟି ପାଷ୍ଟ ଆକ୍ସନକୁ ଗୋଟେ ସେଣ୍ଟେନ୍ସରେ ଏକ୍ସପ୍ରେସ କରାଯାଉଥିବ, ତାହେଲେ ସେ ଦୁଇଟି ଆକ୍ସନ ମଧ୍ୟରୁ ଯେଉଁ ଆକ୍ସନଟି ଫର୍ଷ୍ଟ ବା ପ୍ରଥମେ ଘଟିଥିବ, ସେଇ ଆକ୍ସନକୁ ଏକ୍ସପ୍ରେସ କରିବା ବେଳେ ସେଠି ହେଡ୍ ଡନ୍ ଫର୍ମାଟ ଲାଗିବ ଏବଂ ସେକେଣ୍ଡ ଯେଉଁ ଆକ୍ସନ ରହୁଛି ସେ ସେକେଣ୍ଡ ଆକ୍ସନଟି ପାଷ୍ଟ ସିମ୍ପଲ ଫର୍ମାଟରେ ୟୁଜ କରାଯିବ। ସେଇଭଳିଆ ଯଦି ପାଷ୍ଟରେ ଘଟିଥିବା ଆକ୍ସନଟି ଫ୍ୟୁଚରରେ କଣ୍ଟିନ୍ୟୁ ହେବା ଭଳିଆ ଗୋଟେ ସିଚୁଏସନ ଥାଏ ବା ସମ୍ଭାବନା ରହିଛି, ତାହେଲେ ସେଠି ହେଜ୍ ବିନ୍ ଡନ୍ ବା have been Don ଏଇ ଫର୍ମାଟ ୟୁଜ୍ ହେବ। ଏବଂ ଲାଷ୍ଟରେ ଆସିଛି, ଯଦି ପାଷ୍ଟରେ ଷ୍ଟାର୍ଟ ହୋଇଥିବା ଗୋଟେ ଆକ୍ସନଟି ପ୍ରେଜେଣ୍ଟରେ ଶେଷ ହୁଏ ବା ଫିନିଶ ହୁଏ, ତାହେଲେ ତାକୁ ଏକ୍ସପ୍ରେସ କରିବାରେ କ'ଣ ଆସିବ ନା is Don ଏଇ ଫର୍ମାଟ ୟୁଜ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଏକ୍ଜାମ୍ପଲ ଆମେ ପ୍ରଥମେ ଦେଖିଥିଲେ, ଏଇ ଏକ୍ଜାମ୍ପଲରୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ all 20 buildings have been built in 2015, ଏଇଟା ହେଉଛି ଗୋଟେ ରଙ୍ଗ ସେଣ୍ଟେନ୍ସ। କାହିଁକି ନା ଏଠି ଯେହେତୁ ସ୍ପେସିଫିକ ଟାଇମ୍ 2015 ଟି ସ୍ପେସିଫିକ ଟାଇମ୍ କହି ଦିଆଯାଇଛି, ତେଣୁ ଏଠି have been format ବା have been done format ଆସିବ ନାହିଁ। ଏଠି ଆସିବ କ'ଣ ନା ପାଷ୍ଟ ସିମ୍ପଲ ଫର୍ମାଟ, ଯୋଉଟା କି was done ବା were done format ଏଠି ଆସିବ। ସେଇଭଳିଆ last sentence, the work has been completed. The work has been completed ଆସିବ ନାହିଁ। କ'ଣ ପାଇଁ ନା ଏଠି ୱାର୍କଟି କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ଫ୍ୟୁଚରରେ କିଛି କଣ୍ଟିନ୍ୟୁ ହବ କି ନାହିଁ ତା ବିଷୟରେ କିଛି କୁହାଯାଏ ନାହିଁ, କିଛି ସମ୍ଭାବନା ମଧ୍ୟ ଜଣାପଡ଼ୁନାହିଁ। ସେଇଥିପାଇଁ ଏଠି has been done format ଆସିବ ନାହିଁ। ତେଣୁ ଏଇଟା କ'ଣ ଆସିବ ନା the work is completed, ଯେଉଁଟାକି ଥାର୍ଡ ସେଣ୍ଟେନ୍ସ କରେକ୍ଟ ସେଣ୍ଟେନ୍ସ। ତ ଆଶା କରେ ଏ ଭିଡ଼ିଓରେ ଆପଣ ଯେଉଁ ଚାରିଟି କେସ୍ ମୁଁ କହି ଆସିଲି, has been done, was done, is done, ଏସବୁ କୋଉଠି କେମିତି ୟୁଜ୍ କରାଯାଉଛି ସେ ଆପଣ ଭଲସେ ବୁଝିପାରିଥିବେ। ଏଠି କିଛି ଏକ୍ସରସାଇଜ ପାଇଁ କିଛି ସେଣ୍ଟେନ୍ସ ରହିଛି ଏବଂ କିଛି କରେକ୍ଟ କି ଇନକରେକ୍ଟ ସେଣ୍ଟେନ୍ସ ମାର୍କ କରିବା ପାଇଁ ମଧ୍ୟ ଏକ୍ସରସାଇଜ ପାଇଁ ରହିଛି। ଆପଣ ସେସବୁକୁ fill in the blanks ଏବଂ କୋଉଠି କରେକ୍ଟ, ରଙ୍ଗ, ଇନକରେକ୍ଟ ତାହା ଆପଣ ନିଜେ ପ୍ରାକ୍ଟିସ କରନ୍ତୁ ଏବଂ try to do this. ଏହାର ଆନ୍ସର୍ସ ଆପଣ ଡେସ୍କ୍ରିପସନରେ ପାଇପାରିବେ ଏବଂ ତଳେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କଲେ ଏହାର ଡେସ୍କ୍ରିପସନ ଆପଣ ଏହାର ଆନ୍ସର ସବୁ ପାଇପାରିବେ। ତେଣୁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭାବୁଥିବେ ଯେ କିଛି ଭଳିଆ ରହିଛି ତାହେଲେ ସଜେସନ ମଧ୍ୟ ଆପଣ କମେଣ୍ଟସରେ। Thank you.